ଯେତେବେଳେ ଝିଅଟି ବଞ୍ଚିଥିଲା, ତାକୁ ତ ସେତେବେଳେ କେହି ସମ୍ମାନ ଦେଉନଥିଲେ। ଏବେ ମରିଗଲା ପରେ କଂଗ୍ରେସ, ବିଜେଡି ଆଉ ଶାସକ ଦଳ କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ସୌମ୍ୟଶ୍ରୀକୁ ନ୍ୟାୟ ଦେବେ ବୋଲି ମୁଁ ସରକାରକୁ କାହିଁ ଆଶା ପାଉନି, କାହିଁକିନା ତାଙ୍କୁ 20 ଲକ୍ଷ ଟଙ୍କା ଦେଇ ତାଙ୍କ ବାପାକୁ ଡାଇଭର୍ସନ୍ କରାଇ ଦିଆଗଲାଣି। ଏପଟେ ତଦନ୍ତ ଦିଗହରା ହେଉଛି। ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଆଣୁଥିବା ଭିଡ଼ିଓ ଆମେ ହସ୍ତକ୍ଷେପ ହେଇଛି, ଦେଖିଛୁ ଯେ କି ଗୋଟେ ଝିଅକୁ ଆଜି ମାରୁଛନ୍ତି। ଏମାନେ ରାଜନୀତି କରୁଛନ୍ତି ନା ଝିଅମାନଙ୍କୁ ମାରିବା ପାଇଁ ରାଜନୀତି କରିବାକୁ ଆସିଛନ୍ତି? ସରକାର ହଉ ବା ବିରୋଧୀ ହଉ ବା ଶାସକ ଦଳ ହଉ, ଯିଏ ବି ହଉ, ମୋ କହିବା କଥା, ଆଜି କେତେ ଝିଅଙ୍କୁ ମାରିଲେଣି ଏ ରାଜନୀତିରେ ପୂରେଇକି, ରାଜନୀତିର କଥା କହି। ଯେତେବେଳେ ଝିଅଟି ବଞ୍ଚିଥିଲା, ତାକୁ ତ ସେତେବେଳେ କେହି ସମ୍ମାନ ଦେଉନଥିଲେ। ଏବେ ମରିଗଲା ପରେ କଂଗ୍ରେସ, ବିଜେଡି ଆଉ ଶାସକ ଦଳ କାହିଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କିଛି ନାହିଁ, ଯେଉଁମାନେ ବି ଏଇ ଝିଅର ମୃତ୍ୟୁର ସଂଶ୍ଳିଷ୍ଟରେ ଅଛନ୍ତି ବା ଜଡ଼ିତ ଅଛନ୍ତି, ତୁରନ୍ତ ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯାହା ବି ହେଉ, ଗୋଟେ କଠୋର ଆଇନ ତିଆରି କରି ଏମାନଙ୍କୁ ଦଣ୍ଡରେ ବିଧାନ କରାଯାଉ, ଯେ କି ଆଗାମୀ ଦିନରେ କୌଣସି ପୁରୁଷ ବା ଗୋଟେ ଝିଅକୁ ଏଭଳିଆ ବଳି ପକାଇବା ପାଇଁ ଚେଷ୍ଟା କରିବନି, ରାଜନୀତି ହେଉ ବା ନିଜର ଫାଇଦା ପାଇଁ ହେଉ ବା ନିଜର ସ୍ୱାର୍ଥ ପାଇଁ ହେଉ। ସେଇ ତ ଗୋଟିଏ ପ୍ରଶ୍ନ ଆସୁଛି ଯେ କି ଯେତେବେଳେ ଗୋଟେ ଝିଅ ମାନେ ପ୍ରିନ୍ସିପାଲଠୁ ନେଇକି ଲେକ୍ଚରଠୁ ନେଇକି ସମସ୍ତଙ୍କୁ ଗୋଟେ ଗୁହାରି କଲା, ସିଏମ୍କୁ ଧରି ସମସ୍ତଙ୍କୁ ଗୁହାରି କଲା, ତା ଗୁହାରିଟି କେହି କର୍ଣ୍ଣପାତ କଲେନି, ହାଲକା ଭାବରେ ନେଇଗଲେ। ଗୋଟେ ଝିଅର ଜୀବନ ଚାଲିଗଲା। କିନ୍ତୁ ଝିଅକୁ ଆକ୍ଚୁଆଲି ସରକାର, ମେନ୍ କଥା, ସରକାରକୁ ସେ ଝିଅ ଚାହୁଁଥିଲା, ତାଙ୍କର ଯେଉଁ ଗ୍ରୁପ୍ ଥିଲେ ସରକାରକୁ ଡରାଇବା ପାଇଁ ଚାହୁଁଥିଲେ, କିନ୍ତୁ ଏତେ ବଡ଼ ଘଟଣା ଘଟିଯିବ ବୋଲି କେହି ଚାହୁଁନଥିଲେ। କିନ୍ତୁ ସେ ଝିଅଟି ମରିଛି, ମୁଁ ବହୁତ ଦୁଃଖିତ। ଓଡ଼ିଶାର କିଛି ହୃଦୟଙ୍ଗମ ବ୍ୟକ୍ତି ବି ମଧ୍ୟ ମର୍ମାହତ ହେଇଛନ୍ତି, କିନ୍ତୁ ସେ ଝିଅ ପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ମୋ କହିବା କଥା, ଆଗାମୀ ଦିନରେ ଏମିତି ଘଟଣା ନ ଘଟୁ। ରାଜନୀତିକୁ ନେଇକି କୌଣସି ମହିଳାଙ୍କୁ ବା କୌଣସି ଝିଅର ଜୀବନ, କୋମଳମତି ଜୀବନ ଗୁଡ଼ାକ ନଷ୍ଟ ନ କରିଦିଆଯାଉ, ମୁଁ ଏତିକି ହିଁ କହିବି। କାହିଁକିନା ଯେଉଁମାନେ ବି ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦେଉନଥିଲେ, ଭୁଲ ମେସେଜ ଦେଉଥିଲେ, ଭୁଲ ଟ୍ୱିଟ୍ କରୁଥିଲେ, ତାକୁ ତା ମାନେ ଇଏ ଉପରେ, ଆଚରଣ ଉପରେ ସବୁବେଳେ ଅସମ୍ମାନିତ କରୁଥିଲେ। ସେ ଝିଅଟି ମାନସିକ ବିକୃତ ମାନେ ପ୍ରଭାବରେ ପଡ଼ିକି ଝିଅଟି ଆତ୍ମହତ୍ୟା କରିଛି। ଯେ ଆତ୍ମହତ୍ୟା କରିଛି କି ତାକୁ ଆତ୍ମହତ୍ୟାର ରୂପ ଦେଇକି ତାକୁ ମାରିଦିଆ ବି ଯାଇଛି, କିଛି ଭୁଲ ହେବନି। ତେଣୁକରି ଯେଉଁମାନେ ବି ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସିଏ ଚାଲିଗଲା ପରେ ଏବେ ଦେଖନ୍ତୁ, ଓଡ଼ିଶାର ଲୋକ ଆଉ 10 ଦିନ ଗଲା ପରେ ସୌମ୍ୟଶ୍ରୀଙ୍କ କଥା ଭୁଲିଯିବେ, ତାଙ୍କ ଷ୍ଟୋରି ଭୁଲିଯିବେ, ତାଙ୍କ କାହାଣୀ ଭୁଲିଯିବେ, ତାଙ୍କ ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି ତାକୁ ବି ଭୁଲିଯିବେ। ଇଏ ସବୁ ଶୁଖିଲା ନାଟକବାଜି ଅଭିନୟ କରୁଛନ୍ତି। ଷଡ଼ଙ୍ଗୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କର ଯଦି ଝିଅଟି ହେଇଥାନ୍ତା, ଆଜି ଯଦି ସିଏ ଜଳିକି ମରିଯାଇଥାନ୍ତା, ସିଏ କ'ଣ ଏତେ ସହଜରେ ଗ୍ରହଣ କରିପାରିଥାନ୍ତେ? ସେ ଯାହା ବି ଦେଉଛନ୍ତି, ଭୁଲ ଜିନିଷଟି ଦେଉଛନ୍ତି। ନିଜର ଗାଦି, ନିଜର ସମ୍ମାନ, ନିଜର ରାଜନୀତିକୁ ବଞ୍ଚିବା ପାଇଁ ସେ ଏଭଳିଆ ମନ୍ତବ୍ୟ ଦିଅନ୍ତି। ତେଣୁକରି ନିଜର ଯାହାର ବି ଝିଅଟି ଯାଏ, ତା ବାପା ମାଆକୁ କେତେ କଷ୍ଟ ହେଇଥାଏ, ଟଙ୍କାରେ ତାକୁ ପୂରଣ କରି ହୁଏନି। ତାକୁ ନ୍ୟାୟ ମିଳିବା ଦରକାର, ତାକୁ ଜଷ୍ଟିସ୍ ମିଳିବା ଦରକାର। ଯେ କି ମୁଁ ଏତିକି ବି ଅନୁରୋଧ କରୁଛି ଯେ କି ଆଜିର କଥା 10 ଦିନ ପରେ ଓଡ଼ିଶାର ବାସୀ ଲୋକଙ୍କ ମନରୁ ଲିଭିଯାଇବ। ଓରା ଆଜ୍ଞା, ଇଏ ହେଉଛି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ଯେଉଁ ନାରାବାଜି କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି, ଓରା ସବୁ ଆଜ୍ଞା ଡ୍ରାମା, ଇଏ ନାଟକବାଜି, ରାଜନୀତିର ରୁଟି ସେକିବା ପାଇଁ ଏଭଳିଆ କରୁଛନ୍ତି। ଯେତେବେଳେ ବଞ୍ଚିଥିଲା ସେତେବେଳେ ତାକୁ କେହି ନ୍ୟାୟ ଦେଇପାରିଲେନି, ତା ଆଗକୁ କେହି ଆସିଲେନି, ତାକୁ କେହି ଗୋଟେ ସପୋର୍ଟ କଲେନି। ମରିଗଲା ପରେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତ ଠିକ୍ ନୁହେଁ। ପ୍ରିନ୍ସିପାଲ ଆଉ ଯେଉଁ ଲେକ୍ଚର ଅଛନ୍ତି, ତାଙ୍କ ସଂସ୍କାର ବି ଠିକ୍ ନାହିଁ। କଲେଜର ଗାଇଡ଼ଲାଇନ୍ ବି ଠିକ୍ ନଥିଲା ବୋଧେ ଭାବୁଛି, ନହେଲେ ଗୋଟେ ଝିଅକୁ ଏତେ ହାରାସମେଣ୍ଟ କରିକି ମାରିବାଟା। କିଛି ପ୍ରିନ୍ସିପାଲ, ଲେକ୍ଚର ମାନେ ରାଜନୀତିରେ ଫସିଛନ୍ତି। ଏମାନେ କ'ଣ ହେଉଛି, ଏମାନେ ଦରମା ନେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବା କଥା, ଏମାନଙ୍କୁ ଭଲ ଜ୍ଞାନ ଦେବା କଥା। ଏମାନେ ରାଜନୀତିରେ ପଶିକି ଏଭଳିଆ କଳୁଷିତ କରିସାରିଲେଣି। ପ୍ରତ୍ୟେକ କଲେଜ ଦେଖନ୍ତୁ, ଗାଁ ଗହଳିଠୁ ଦେଖନ୍ତୁ, ସ୍କୁଲରେ ସାଧାରଣ ଗୋଟିଏ ଛୋଟ ଛୁଆକୁ ଅଣ୍ଡା ଦେବା ପରିବର୍ତ୍ତେ ଅଣ୍ଡା ନେଇକି ଘରେ ନେଇକି ଆମଲେଟ୍ କରି ଖାଉଛନ୍ତି ଆଜିର ଅଙ୍ଗନବାଡ଼ି ଦିଦିମାନେ। ତାଙ୍କ ସ୍ୱାମୀମାନେ ମଦ ପିଇକି ଆସି ତାଙ୍କୁ ଆମଲେଟ୍ କରିକି ଦେଉଛନ୍ତି। ଆଉ ଏଇଠି କ'ଣ ଶିଖିବୁ ଆମେ? ତେଣୁକରି ଅଙ୍ଗନବାଡ଼ି ଦିଦିମାନଙ୍କର ଚାକିରି ଯାଉ। ସେମାନେ ଯେଉଁ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି, ତଳ ସ୍ତରକୁ ଆପଣ ଆସୁନାହାନ୍ତି। ଗାଁ ଗହଳିରେ ଦେଖନ୍ତୁ, ଛତୁଆ ମତୁଆ ସବୁ ଦେଇକି ଏଭଳିଆ ଘରକୁ ଅଧେ ନେଇକି ଭୁଇଁକି ଖାଇ ଦେଉଛନ୍ତି। ଏଇଭଳିଆ ଲୁଟପାଟ ଚାଲିଛି। ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଦେଖୁଛନ୍ତି। ଏଠି ପରର କୌଣସି ଇଏ ଦେଖିବାର ନାହିଁ। କିଏ ମଲା, କିଏ ଭାସିଲା, କିଏ କାହା କଥା ଶୁଣିବାର ନାହାନ୍ତି। ସାଙ୍ଗମାନଙ୍କୁ ସିଏ ତାର ମନର ଦୁଃଖ କହିଥିଲା, ସେଇ ସାଙ୍ଗମାନେ ତାର କଥାକୁ କାହିଁ କେତେ ଜଣ ବୁଝିଥିଲେ? ଆଜି ସାଙ୍ଗମାନେ କହୁଛନ୍ତି, ଠିକ୍ ଅଛି, ସତ କଥା କହୁଛନ୍ତି, ଯେଉଁ ଘଟଣା ଘଟିଥିଲା ସତ କଥା କହୁଛନ୍ତି, କିନ୍ତୁ ତାକୁ ସପୋର୍ଟ ମିଳିଲାନି। କାହିଁକିନା ଯେଉଁ ଝିଅକୁ 15 ଜଣ ସପୋର୍ଟ କରୁଥିଲେ, ଆଉ ଗୋଟେ ପଟେ 300 ଲୋକ ସପୋର୍ଟ କରୁଛନ୍ତି, ସେ ଝିଅ କାହାର ହେଇଥାନ୍ତା? ପ୍ରକୃତରେ ଝିଅକୁ ନ୍ୟାୟ ମିଳିବା ଆବଶ୍ୟକତା। ମୋ ମତରେ ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ଏମାନଙ୍କୁ ତା ଭଳି ତାକୁ ଜାଳିକି ସେମିତି ମାରନ୍ତୁ। ଯିଏ ଯେମିତି କରିବେ ତାକୁ ସେମିତି। ସବୁ ମଜା ଦେଖୁଥିଲେ, ସରକାରଙ୍କୁ ବଦନାମ କରିବା ପାଇଁ ଏସବୁ ଗୋଟେ ମଜା କରୁଥିଲେ। ମଜା କରୁ କରୁ ସଜା ମିଳିଗଲା। ତେଣୁକରି ଇଏ ଯେଉଁମାନେ ବି ଭିଡ଼ିଓ କରୁଥିଲେ, ଯେଉଁମାନେ ପେଟ୍ରୋଲ ଆଣି ଦେଇଛନ୍ତି, ଯେଉଁମାନେ ମାଚିସ୍ ଦେଇଛନ୍ତି, ଯେଉଁମାନେ ହୁସ୍କେଇଛନ୍ତି, ଯେଉଁମାନେ ତାକୁ ସବୁବେଳେ ଗୋଟେ ଅପମାନିତ କରୁଥିଲେ, ତା ମାଇଣ୍ଡ ଉପରେ ସବୁବେଳେ ପ୍ରେସର ପଡ଼ୁଥିଲା, ସେମାନଙ୍କୁ ସମସ୍ତଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ରହିଛି। ମଲା ପରେ ସମସ୍ତେ ଆଜ୍ଞା ନିଜକୁ ବଞ୍ଚିବା ପାଇଁ ଏଇଭଳିଆ କୁମ୍ଭୀର କାନ୍ଦଣା କରିବେ, ଏଇଭଳିଆ ଅଭିନୟ କରିବେ। ଆମେ ରାଜନେତାମାନଙ୍କୁ ଭଲସେ ଜାଣିଛୁ। ଭୋଟ ଦେଇକି ଆମେ ଭୁଲ କରିଛୁ। ଏମାନଙ୍କୁ ରାଜଗାଦିରେ ବସେଇବାଟା ହେଉଛି ପ୍ରଥମେ ଆମମାନଙ୍କର ଭୁଲ। ନିହାତି ଯେଉଁମାନଙ୍କ ଦେଖନ୍ତୁ, ବିଜେଡି ଅମଳରେ ମଧ୍ୟ ଏଇଭଳିଆ ବହୁତ ଘଟଣା ଘଟିଛି, କିନ୍ତୁ ସେମାନଙ୍କ ପରିବାରକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନାହାନ୍ତି। କାହିଁକିନା ସେମାନେ କେତେ ଦୌଡ଼ିବେ, କେତେ କାହାକୁ କେତେ ଗୁହାରି କରିବେ? କେ ଗୁହାରି କେଉଁ ସରକାର ବି ରାଜନୀତିରେ କଂଗ୍ରେସ ହଉ କି ବିଜେଡ଼ି ହଉ କି ବିଜେପି ହଉ, କେଉଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକକୁ ନ୍ୟାୟ ଯଦି ଦେଇନି, ଆଉ ଆଗାମୀ ଦିନରେ ବି ମଧ୍ୟ ଦେଇପାରିବ ନାହିଁ। ଏଇଭଳିଆ ଗୋଟେ କାହାଣୀ ହେଇକି ରହିଯିବ। କିନ୍ତୁ ଯେଉଁ ଝିଅଟି ମରିଯାଉଛି, ସରକାର କ'ଣ କରିବେ? ସେଇଟା ଷ୍ଟ୍ରାଇକ୍ କରିବେ, ନାରାବାଜି କରିବେ, କିନ୍ତୁ ତାର ଜୀବନଟା ଫେରେଇ ଦେଉଛି କି ବିଜେଡ଼ି ହଉ କି କଂଗ୍ରେସ ହଉ କି ବିଜେପି ହଉ? ତେଣୁକରି ମୁଁ ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ କି ରାଜନୀତିରେ ନ ଯାଇ ନିଜ ଭବିଷ୍ୟତ ଗଢ଼ନ୍ତୁ। ଇଏ ରାଜନୀତି ବାଲାଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁମାନେ ବି ପିଣ୍ଡାକୁ ଚଢ଼ିବେ, ତୁରନ୍ତ ସେମାନଙ୍କ ଉପରେ ଗୋଟେ କେସ୍ ଫାଇଲ୍ କରନ୍ତୁ।